ଶାସ୍ତ୍ରରେ ଅଛି, ଯେତେବେଳେ ସବୁକିଛି ଲୋକ ଫେଲ୍ ହେଇଯାଆନ୍ତି, ପୂଜା ପାଠ, ଦେବୀ ଦେବତା, ଗ୍ରହ ନକ୍ଷତ୍ର, ଗ୍ରହ ଶାନ୍ତି ଆଉ ମନ୍ତ୍ର ତନ୍ତ୍ର ସବୁ ଯେତେବେଳେ ଗୋଟେ ଲୋକ ଫେଲ୍ ମାରିଯାଏ, ଦେବୀ ଦେବତା ଶୁଣନ୍ତିନି, ଗ୍ରହ ଇତ୍ୟାଦି ଶୁଣନ୍ତିନି, ମନ୍ତ୍ରତନ୍ତ୍ର, ଯକ୍ଷ ରାକ୍ଷସ କିନ୍ନର ଯିଏ ଯାହା ଜାଣିଛି ସବୁ ତାନ୍ତ୍ରିକ ମାନ୍ତ୍ରିକ ସବୁ କରନ୍ତି, କାହା ଦ୍ୱାରା ବି ଯେତେବେଳେ କୌଣସି ମ୍ୟାଟର ସମାଧାନ ହୁଏ ନାହିଁ, ସେତେବେଳେ ଗୋଟେ ଜାଗାରେ ସମାଧାନ ହୁଏ, ସେଇଟା ହେଉଛି ଆମର ପିତୃପିତା। ଆଉ ସେଇଥିପାଇଁ ଏଇ ଯେଉଁ ପିତୃପକ୍ଷରେ ଆମର ପିତୃମାନେ, ଆମର ଆନସିଷ୍ଟର୍ସ ମାନେ, ଆମର ମାନେ ଯେତେ ଅଜା ଆଈ, ମାନେ ଜେଜ, ଜେଜେବାପା, ଗୋସ ଜେଜ, ପୋଷ ଜେଜ, ଶୋଷ ଜେଜ ଯେତକ ଅଛନ୍ତି, ଏମାନେ ପିତୃଲୋକରୁ ଏଇଥିପାଇଁ ଆସନ୍ତି ଯେ ଗୋଟେ ଥେସିସ୍ କହୁଛି ଯେ ତାଙ୍କୁ ଭୋକ ଲାଗେ, ନାରାୟଣ ପଠେଇ ଦିଅନ୍ତି, ଯାହା ଖାଇ ପିଇକି ଆସିବ ବୋଲି। ସେ ଥେସିସ୍ ବି ଠିକ୍ ଅଛି, କିନ୍ତୁ ଆଉ ଗୋଟେ ଜିନିଷ ହେଲା ଯେ ସେମାନେ ଆମର ପିତୃପୁରୁଷ। ସେମାନେ ଏଇଥିପାଇଁ ଆସନ୍ତି ଯେ ଆରେ ମୋର ଯେଉଁ ଖାନଦାନ, ମୋର ଯେଉଁ ବଂଶ, ମୋର ଯେଉଁଠି ମୁଁ ଜନ୍ମ ହେଇଥିଲି, ଯେଉଁ ମୋର ସନ୍ତାନମାନେ ଅଛନ୍ତି, ତାଙ୍କର କାଳେ କିଛି ସମସ୍ୟା ଅଛି କି, ଠିକ୍ଠାକ୍ ବଞ୍ଚୁଛନ୍ତି ତ ନା, କିଏ ମଦ ପିଇଲାଣି, କିଏ ମାଂସ ଖାଇଲାଣି, କିଏ ମାଂସ ବିକିଲାଣି, କିଏ କଷ୍ଟରେ ପଡ଼ିଲାଣି, କିଏ କୋର୍ଟ କଚେରୀ ମାଲି ମକଦ୍ଦମାରେ ପଡ଼ିଲାଣି, କିଏ ରୋଗ ଭାଗରେ ପଡ଼ିଲାଣି, କାହାର ମୋ ନାତୁଣୀ ବାହା ହେଇପାରୁନି, ମୋର ପୁଅର ଚାକିରି ହେଉନି, ଦରିଦ୍ର ଦୋଷରେ ପଡ଼ିଲେନି। ସେମାନେ ଆସିଛନ୍ତି ଖାସ୍ ଏଇ ପିତୃପକ୍ଷରେ ତମମାନଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ। ବର୍ଷକୁ 15 ଦିନ ପିତୃମାନେ ଆସନ୍ତି। ତେଣୁ ପିତୃ ହେଲେ ମହାବଳୀ। ତେଣୁ ସେଇଥିପାଇଁ ତାଙ୍କର ପିତୃତର୍ପଣ, ପିତୃମାନଙ୍କୁ ପିଣ୍ଡଦାନ, ପିତୃ ଶାନ୍ତିକରଣ, ପିତୃଦୋଷ, ଏଇ ସମୟରେ ସବୁ ପିତୃଦୋଷ ନିବାରଣ, ପିଣ୍ଡାଦି ଦାନ, ଗୟାଦି ଦାନ, ତ୍ରିବେଣୀ ସଙ୍ଗମ ଇତ୍ୟାଦି, ନାଭି ଗୟା ଯାଜପୁର, ନାଭି କ୍ଷେତ୍ର ଯାଜପୁର, ଜଗନ୍ନାଥ ମନ୍ଦିର 22 ପାଉଚ, ଏସବୁ ଜାଗାରେ ତାଙ୍କୁ ଆମ ମାଧ୍ୟମରେ ଦେଇ ସାରିଲା ପରେ ଦୀପାବଳିରେ ବଡ଼େ ବଡ଼ିଏ କରିକି ତାଙ୍କୁ ବିଦା ଦିଆହେଉଛି। କ'ଣ ପାଇଁ ଆଇଲେ ବର୍ଷକୁ ଥରେ? ତମର ଯେଉଁ ବଂଶରେ ଯାହା ଯାହାର ସମସ୍ୟା ଯାହା ଯାହା ଅଛି, ଏଇ 15 ଦିନ ଯଦି ପିତୃମାନଙ୍କୁ ତମେ ଶାନ୍ତି କରିପାରିଲ, ପିତୃମାନଙ୍କ ପାଖରେ ପ୍ରାର୍ଥନା କରିପାରିଲ, ପିତୃମାନଙ୍କ ପାଖରେ ଗେହୁରା ଗୁହାରି ଦେଇ କରିପାରିଲ, ନେହୁରା ହେଇପାରିଲ, ଏବଂ ତାଙ୍କୁ ଯେଉଁ ପାଣି ଦେବାର ବିଧାନ ଅଛି, ତିଳ ତର୍ପଣ ଇତ୍ୟାଦି, ତିଳ, କୁଶ, ଯବ, ଆଉ ଚାଉଳ, ଗୁଡ଼, ମହୁ ଏସବୁ ମିଶେଇକି ପିତୃସ୍ତୋତ୍ରରେ ପାଠ ହଉ କିମ୍ବା ନ ଯଦି ଜାଣିଲ କିଛି ଅସୁବିଧା ନାହିଁ। ଭକ୍ତିରେ ଯଦି ମୋର ଜେଜ, ଜେଜେବାପା, ତାର ତାର ତା ନାଁ ଯଦି ଜାଣିଛ ଭଲ, ଯଦି ନାଁ ଜାଣିନ ବି, ମୁଁ ନାଁ ଜାଣିନି, ମୁଁ ଆଉ ମୋର ଯେତେ ପିତୃ ମାତୃ ମାନେ ଅଛ, ପ୍ରମାତାମହ ମାତାମହ ନାମ, ବୁଦ୍ଧ ପ୍ରମାତା ମହାନାମ ଇତ୍ୟାଦି ଇତ୍ୟାଦି ସବୁ ତାଙ୍କର ଯାହା ବି ତାଙ୍କୁ ଦକ୍ଷିଣ ଦିଗରେ ଆଗ ସୂର୍ଯ୍ୟଙ୍କୁ ପାଣି ଦେଇ ସାରିଲା ପରେ ତାଙ୍କୁ ଯଦି ପାଣି ଟିକେ ଦିଆଯାଏ ଏବଂ ତାଙ୍କ ନାଁରେ ଏଇ ପିତୃପକ୍ଷରେ ଯାହା କିଛି ଦାନ ଦକ୍ଷିଣା ଇତ୍ୟାଦି କରାଯାଏ, ଜୋତା ଦାନ, ଛଟା ଦାନ, ଅନ୍ନଦାନ, ବସ୍ତ୍ରଦାନ, ଯାହା ଯାହାର ପଞ୍ଚଦାନ, ଦଶ ଦାନ, ଯିଏ ଯେଉଁଟା ଜାଣିଲା, ଅଷ୍ଟଦାନ। ହେଇ ପିତୃପକ୍ଷ ପ୍ରଥମ ଦିନ ମୁଁ ଆଇଲି ଏଇଠି ବ୍ରାହ୍ମଣ ଭୋଜନ ହେଇଗଲା ମୋର। ଆଜିଠୁ ଆରମ୍ଭ, ସେଥିପାଇଁ ଆଇଲି।
ଜନ୍ମଦିନଟା ଥିଲା।
କାହାର?
ସାନର।
ଆଚ୍ଛା।
ପ୍ରତିଭାର ଜନ୍ମଦିନ।
ସେ ଜନ୍ମଦିନରେ ବ୍ରାହ୍ମଣ ଭୋଜନ ହେଇଗଲା, ଯାହା ବି ହଉ। ତେଣୁ ଏଇ ଯେଉଁ ପିତୃପକ୍ଷରେ ଏଇସବୁ ଯଥୋଚ୍ଛା ଦାନ, ଦାନେ ଦୁର୍ଗତି କ୍ଷୟ, ଦାନ ଦ୍ୱାରା ଦୁର୍ଗତି କ୍ଷୟ। କିନ୍ତୁ ପ୍ରତ୍ୟେକ ଦାନକୁ ଚେଷ୍ଟା କରିବେ ସଂକଳ୍ପ ସହିତ ବ୍ରାହ୍ମଣକୁ ଠିଆ କରିକି ଦାନ କରିବା ପାଇଁ। ଆଉ ଦେଖନ୍ତୁ, ୟା ଦ୍ୱାରା ପିତୃମାନେ ଯଦି ପ୍ରସନ୍ନ ହେଲେ ଆଉ ଯଦି ଥରେ ଆଶୀର୍ବାଦ କରିଦେଲେ, କେତେ କଷ୍ଟ ଦୁଃଖ ପୀଡ଼ା ଥାଉ, ସେ କୋର୍ଟ କଚେରୀ ମାଲି ମକଦ୍ଦମା ରୋଗଠୁ ଆରମ୍ଭ କରିକି ଉଥରା ଦୋଷ, ଉଥୁରି ଦୋଷ, ବାହା ହେଇପାରୁନି, ଚାକିରି ନାହିଁ, ଘରରେ ଅଶାନ୍ତି, ଦୁଃଖ ପୀଡ଼ା, ଭୂତ ପ୍ରେତ ପିଶାଚ, ମନ୍ତ୍ର ତନ୍ତ୍ର ଯନ୍ତ୍ର ଯାହା ଅଛି ଥାଉ, ପିତୃମାନେ ନିଜେ ତାକୁ ଠିକ୍ କରିଦିଅନ୍ତି, କିମ୍ବା ସ୍ୱପ୍ନାଦେଶ ମାଧ୍ୟମରେ ହେଉ କି ମନ ମାଧ୍ୟମରେ ହେଉ କିମ୍ବା କୌଣସି ନା କୌଣସି ମାଧ୍ୟମରେ ହେଉ, ସେମାନେ ସେ ପ୍ରୋବ୍ଲେମକୁ ସଲ୍ଭ କରିବାର ରାସ୍ତା ବତେଇ ଦିଅନ୍ତି। କିମ୍ବା ପିତୃମାନେ ଏଇ ସମୟରେ କେହି ନା କେହି କାହାରି ନା କାହାରି ରୂପରେ ଘରକୁ ଆସନ୍ତି। ସେମାନେ ତ ଅଶରୀରୀ, କିନ୍ତୁ କୁକୁର ରୂପରେ ହଉ ଏଇ ସମୟରେ, ସେଇଥିପାଇଁ କୁକୁରକୁ ରୁଟି, ଗାଈକୁ ରୁଟି, ପକ୍ଷୀମାନଙ୍କୁ ରୁଟି, ପିମ୍ପୁଡ଼ିମାନଙ୍କୁ, ନଦୀରେ ଯାଇକି ମାଛମାନଙ୍କୁ ଅଟା ଗୋଲି ଇତ୍ୟାଦି ଇତ୍ୟାଦି ଯାହା ଯାହା ଅଛି, କାକ ବଳି, ବଳି ବୈଶ୍ୟ, ତାପରେ ଆମର ରୋଷେଇ ଘରେ ଗୋଟେ ପିଣ୍ଡଦାନ ହୁଏ। ତ ଏ ଯାହା କିଛି ଅଛି ବିଧାନ ଏଇ ପିତୃପକ୍ଷରେ କରାଯାଏ, ଆଉ ଯାହାଫଳରେ ସେମାନେ ତୃପ୍ତ ହୁଅନ୍ତି। ସେମାନେ ତୃପ୍ତ ହେବେ, ପ୍ରସନ୍ନ ହେବେ, ସେମାନେ ପାଆନ୍ତି। ସେମାନେ ପାଇଲେ ନା ନାହିଁ ସେଇଟା ଆପଣ ଜାଣି ପକେଇବେ ଏଇ 15 ଦିନରେ। ଏବଂ ଯାହା କିଛି ଆମେ ପାପ ତାପ କରିଥାଉ ବା ଯେଉଁ କର୍ମ ପାଇଁ ଆମ ଜୀବନରେ ଏସବୁ କଷ୍ଟ ଆସିଥାଏ, ସେମାନେ ସେଇଟା ଇଙ୍ଗିତ କରିଦିଅନ୍ତି। କିମ୍ବା ଏଇ ମୋ ଭଳିଆ ମୁଫଟ ଲୋକ, ମୁଖର ଲୋକ ଆସିବ, ସବୁ ଟେଢ଼ାମେଢ଼ା କହିକି ଯିବ, କଷ୍ଟ ଦେଲା ଭଳିଆ ସବୁ ଶୁଣେଇବ, କିମ୍ବା ରାସ୍ତା ବତେଇକି ଯିବ। କେବଳ ଟିକେ ପାଣି ଯଦି କିଛି ଦେଇପାରୁନାହାନ୍ତି, ଦାନ ଦକ୍ଷିଣା, ଜୋତା, ଛତା, ଚପଲ, ଅନ୍ନଦାନ, ବସ୍ତ୍ରଦାନ, ସପ୍ତଦାନ, ଅଷ୍ଟଦାନ, ଦଶଦାନ, ପଞ୍ଚଦାନ କିଛି କରିପାରୁନାହାନ୍ତି, ଖାଲି ପାଣି ଟିକେ ବି ପକାଇଦେଲେ ଏଇ 15 ଦିନ ଯେଉଁଠି ଅଛନ୍ତି, ଯାହା ଆପଣଙ୍କର ସୁବିଧା, ରାସ୍ତାରେ ଯାଉଛନ୍ତି, ଗାଡ଼ିରେ ଯାଉଛନ୍ତି, ବସ୍ରେ ଯାଉଛନ୍ତି, ଆଉ କାହାରେ ଅଛନ୍ତି, ପାଣି ଟିକେ ଉଠେଇକି ପକାଇଦେଲେ ଖାଲି। ଆଉ ଯଦି ସେଠି ତିଳ ଇତ୍ୟାଦି ଦେଲେ, ଯବ, ଧାନ, କୁଶ ଇତ୍ୟାଦି, ଆହୁରି ଭଲ। ଆଉ ନାଁ ଗୁଡ଼ାକ ମନେ ପକାଇବେ, ଆଉ ଯେଉଁମାନେ ତୃପ୍ତ, ଅତୃପ୍ତ, ଅପମୃତ୍ୟୁ।
ମୂଳତଃ ମୁଁ ସେଇଟା ଦଉଛି ପାଣି।
ଆପଣ ଦେଉଛନ୍ତି ଠିକ୍ ଅଛି, ସେଇଟା ଦେବାର ଦାୟିତ୍ୱ ହେଉଛି
ସମସ୍ତିକି, ମାନେ ମୋ ବାପା ବୋଉ ସମସ୍ତିକି।
ଆପଣ ଯେଉଁଟା ଦେଉଛନ୍ତି ସ୍ନେହରେ ଗଲା, ଶ୍ରଦ୍ଧାରେ ଗଲାନି, ଶ୍ରାଦ୍ଧରେ ଗଲାନି। ନାରୀ ଗୋଟେ ଯଜ୍ଞରେ 100 ମହଣ ପକେଇଲେ ବି ସେଇଟା ଯିବନି, ଯିବ, ତାର ଭକ୍ତି ଅଛି, ସେ ଠାକୁର ଆଶୀର୍ବାଦ କରିବେ। କିନ୍ତୁ ନାରୀ ଶରୀର ପାଇଁ ଯଜ୍ଞ ବିଧେୟ ନାହିଁ। ନାରୀ ଶରୀର ପାଇଁ ଗୋଟିଏ ଯଜ୍ଞ ମାତ୍ର ଅଛି, ସେଇଟା ହେଉଛି କେବଳ ଆଉ କେବଳ ବଳି ବୈଶ୍ୟ। You are not suppose to do in ସ୍ୱାହା ଯଜ୍ଞ। ରୋଷେଇ ଘରେ ଗୋଟେ ଯଜ୍ଞ ହେବ, ସେଇଟା ନାରୀକୁ ଅଧିକାର ଦିଆହେଇଛି, ସେଇଟା ପୁରୁଷର ଅଧିକାର ନୁହଁ। ନାରୀର ଏଇଟା ଅଧିକାର ନାହିଁ ପୁରୁଷର, ଶାସ୍ତ୍ରୋକ୍ତ ମତରେ। ବାକି ଏଠି ଆଜି ନାରୀ ପୁରୁଷ ସବୁ ସମାନ, ତେଣୁ କିଏ କାହାକୁ ମନା କରୁଛି? ନାରୀ ପଇତା ବି ପିନ୍ଧିବେ, ବେଦ ବି ପଢ଼ିବେ, ସେ ବହୁତ ତର୍କ ସର୍କ ହେଇଯାଇଛି, ମୋର ତା ଭିତରେ ପଡ଼ିବାର ନାହିଁ। ତେଣୁ ପିତୃଯଜ୍ଞ, ପିତୃ ତର୍ପଣାଦି କର୍ମ, ପିତୃତୃପ୍ତାଦି କର୍ମ, ଶାନ୍ତ୍ୟାଦି କର୍ମ ଏଇ ଯେଉଁ ବର୍ତ୍ତମାନ 15 ଦିନ ଅତ୍ୟନ୍ତ ବିଧେୟ ଏବଂ ଆବଶ୍ୟକ ଅଟେ। ଆଉ ଯେଉଁମାନେ ଏଇ ସମୟରେ ପିତୃଯଜ୍ଞ ଏବଂ ପିତୃମାନଙ୍କ ପାଇଁ ଆବାହନାଦି ସ୍ଥାନ ଇତ୍ୟାଦି ରଖିକି ତାଙ୍କ ପାଇଁ ଅଖଣ୍ଡ ଦୀପ ବି ଜଳାନ୍ତି ବହୁତ ଲୋକ, କିଏ ତେଲ ଦୀପ ଜଳାଏ, କିଏ ଘିଅ ଦୀପ ଜଳାଏ। ଯେମିତିଆ ନବରାତ୍ର 9 ଦିନ ମୋ ଜୀବନର ଅନୁଭବ ଅଟେ, କିମ୍ବା ଷୋଡ଼ଶୀ 16 ଦିନର ଅନୁଭବ ଅଟେ, 9 ଦିନ ପରେ ଦେଖିବେ କିଛି ଗୋଟେ ବିରାଟ ବଡ଼ ଜିନିଷଟେ ମିଳିଥିବ କିମ୍ବା କିଛି ଗୋଟେ ସମାଧାନଟେ ହେଇଥିବ ପକ୍କା। ମୋ ଲାଇଫ୍ରେ ମୁଁ ଯେତେ ନବରାତ୍ର କରିଛି, ଆଉ ଯଦି ହେବାର ନଥିବ ତାହେଲେ ସେ ନବରାତ୍ର ଅଧାରୁ ଭାଙ୍ଗିବ, କିଏ ଗୋଟେ ମରିଯିବ, କିଏ ଗୋଟେ ଅଶୌଚ ହେଇଯିବ କି ଶୌଚ ହେଇଯିବ କି ଜାତକର୍ମାଦିତ୍ୟ ହେଇଯିବ। ମୋର ନବରାତ୍ର ଭାଙ୍ଗିଲା ମାନେ ମୁଁ ଜାଣିଲି ଏଠି କିଛି ହେବାର ନାହିଁ। କିନ୍ତୁ ଯେଉଁ ନବରାତ୍ର 9 ଦିନ କମ୍ପ୍ଲିଟ୍ ଦୀପ ଜଳିଛି, ଛିଞ୍ଛିତର ଶତ୍ରୁମାନେ ହେବେ, ସମାଧାନ ନ ମିଳିବାର ଥିଲେ ମିଳିବ। ଇଏ ନବରାତ୍ରର ଚମତ୍କାର ମୋ ଜୀବନରେ ଆଜି ନୁହଁ, ଆପଣ ଜାଣିଛନ୍ତି ଶୋଧନରେ ଅମ୍ବିକା ଚମ୍ପା ଥିଲାବେଳଠୁ ଯଜ୍ଞ କରି କରିକି 9 9 ଦିନ ଧରିକି, ମାନେ ସେଇଟା 96 ଯେଉଁଟା ବାହାରେ କଲି, ତା ଆଗରୁ ତ 81ରୁ ଝିରପାଣି ଜଗନ୍ନାଥ ମନ୍ଦିର ଦୁର୍ଗା ପୂଜା ପେଣ୍ଡାଲ ପାଣୁ ପଣ୍ଡା ସହିତ କରୁଥିଲି। ତ ମୁଁ ଦେଖିଛି ଯେ ଅସମ୍ଭବ ବି ଜୀବନରେ ସମ୍ଭବ ହେଇଯାଇଛି। ମୋର ଜାତକ ବହୁତ ଖରାପ ଜାତକ, ମାନେ 5ଟା ଗ୍ରହ 6 8ରେ ବସିଛନ୍ତି, ବାକି 4ଟା ଯେଉଁଠି ବସିଛନ୍ତି ତାଙ୍କର ନାହିଁ। ମୋତେ ଜୀବନରେ କିଛି ମିଳିବା କଥା ନୁହଁ, କିନ୍ତୁ ଭଗବାନ ମୋତେ ଯେତିକି ଦେଇଛି ବୋଧେ ଆମ ବଂଶରେ କାହାକୁ ସେତିକି ଦେଇନି। ମୋର ସହିତ ଯେତକ ସାଙ୍ଗ ଜନ୍ମ ହେଇଥିଲେ, ଏକା ସାଙ୍ଗେ ପାଠ ପଢ଼ୁଥିଲେ, ଆଜିର ଡେଟ୍ରେ ସମସ୍ତେ ବୁଢ଼ା ଧୁଢ଼ା ହେଇକି ଚଷମା ଫସମା ଲଗେଇକି ସବୁ ଗଲେଣି, ନାଇଁ ଆଉ। ଆଉ ସମସ୍ତେ କହନ୍ତି, ଶଳା ତୋ ପାଖରେ ଏତେ ଧନ ସମ୍ପତ୍ତି କେମିତି, 36ଟା ଗାଡ଼ି ଚଲେଇ ସାରିଲୁଣି, ତୋର 5ଟା ଜାଗାରେ ଯେଉଁ ଇତ୍ୟାଦି ଇତ୍ୟାଦି ଯାହା କିଛି ସେସବୁ କହିବା କଥା ନୁହଁ। ତ ଏଇଟା ସବୁ କାହାର କୃପା ଅଟେ? ୟା ତ ପିତୃମାନଙ୍କର କୃପା, ୟା ତ ମାତାଙ୍କର ମାଆଙ୍କର କୃପା। ତେଣୁ ଏଠି କହିବାର ତାତ୍ପର୍ଯ୍ୟ ହେଲା ଯେ ଏଇ ପିତୃପକ୍ଷରେ ସେଇଠି ସେ ଆପଣଙ୍କର ବାବୁ ଯେଉଁଠି ଅଛନ୍ତି ତାଙ୍କୁ କହିବେ ଯେ ବାବୁ ତୁ କିଛି ନ କର, ପାଣି ଟିକେ ଦେ। ଏମାନେ ମାନନ୍ତିନି। ଆମର ଗୋଟେ ଯେଉଁ RBI ଆମ ଘରେ ବସିଛି, ତାକୁ ସେଗୁଡ଼ା ମୁଁ କ'ଣ କରିବି? ଲଗ୍ନରେ ରାହୁ ପାପଗ୍ରହ ୟୁତେ, ଏମାନେ ସବୁ ମାନନ୍ତିନି, ତୁ ଆସିଲେ କରିବୁ। ଆରେ ତମେ ବଡ଼ ଲୋକ, ମୁଁ ସାନ, ମୁଁ କେମିତି ମୋତେ ମୋଠୁ ପିତୃ ପାଇବେ? ଆଉ ପାଞ୍ଜିକାରେ ଦେଖିବେ, ଖଡ଼ିରତ୍ନ ପାଞ୍ଜିକାରେ ଲେଖା ହେଇଛି ଯେ ଯଦି ପିତୃତର୍ପଣାଦି କର୍ମ କରିବ ନାହିଁ ତମର ବଡ଼ ପୁଅ ଯଦି ନ କରିବ, ପୁତ୍ର ଦାରା ଧନମ ସର୍ବବିନାଶମ ଭବତି। ଏଇଟା ବଡ଼ ବଡ଼ ଅକ୍ଷରରେ ଲେଖିବେ। ଲୋକ ବୁଝୁନାହାନ୍ତି, କରୁନାହାନ୍ତି, ନ କଲାରୁ ଜୀବନରେ ସବୁ କିଛି ନାଶ ହେଉଛି। ଯେତେବେଳେ ନାଶ ହେଉଛି ଦୌଡ଼ୁଛନ୍ତି। ସେ ଗଳ୍ପ ତାର ସ୍ତ୍ରୀ ପଛରେ ବିଶ୍ୱାସ କରିବେନି, ଲାଷ୍ଟରେ ହାଇଦ୍ରାବାଦରୁ ସେ ଆଉ କେଉଁ ବଡ଼ ହସ୍ପିଟାଲ, ସେଠି ଯାଇକି ଲକ୍ଷ ଲକ୍ଷ ଖର୍ଚ୍ଚ କରିକି ଆଇଲା। ସାମାନ୍ୟ 10-12 ହଜାର ଟଙ୍କାରେ ରୁଦ୍ରାଭିଷେକ କଲେ ବୁଢ଼ୀ ଠିଆ ହେଇକି କ'ଣ କ'ଣ କରିକି ବୁଲିଲା। ଆଉ ପଚାରିବ ଥୋଡ଼ି ଏବେ, ଆଉ ପଚାରିବ। ଆସିଲା, ଲେଖିନେଲା, କରିଦେଲି, ହେଇଗଲା, ଠିକ୍ ହେଇଗଲା ବୁଢ଼ୀ। କୁଆଡ଼େ 5-10 ଲକ୍ଷ ଖର୍ଚ୍ଚ, କେଉଁଠି 5-10 ହଜାର ଖର୍ଚ୍ଚ, କିନ୍ତୁ ଲୋକ ରାଜି ନୁହନ୍ତି କରିବା। ଗ୍ରହ କରେଇ ଦେଉନି, ତାଙ୍କର ଦୋଷ ନୁହଁ। ଯିଏ କରେଇଯିବ ତାକୁ ବି ସେ ଗ୍ରହ ଦୌଡ଼େଇବେ। ସେଇ ତାରି ମୁହଁରୁ କହିବେ, ଆଖି ଲୁହ ଛିଟିଦେଲେ ତୁ ପଳା, ତୁ ତୋତେ ଛିଟି ତୋ ଉପରେ ପଡ଼ିବ, ଶଳା ତୋର ଭଲ କାମ ପାଇଁ ମୁଁ ଆସିଛି, ତୁ ଶଳା ଏମିତି କରିବୁ ବୋଲେ ମୁଁ କ'ଣ କରିବି? ସିଏ କରୁନି, ସେ ଗ୍ରହ ଜାଣିକି ତାକୁ ଦଣ୍ଡ ଦେବାର ଅଛି ନା, ଭଲ କି କୁଟିବ। ତେଣୁ ସେଥିପାଇଁ ତା ମୁହଁରୁ ସେଇଟା କରେଇବ, ଦୋଷ ତାହାର। ଏଇଠି ତାତ୍ପର୍ଯ୍ୟଟା ଏଇଆ ହେଲା ଯେ ପିତୃଯଜ୍ଞ ପିତୃକର୍ମ ଯଦି ନ କରୁଛନ୍ତି ଏହାର ଦଣ୍ଡ ବିଧାନ। କିନ୍ତୁ ଯଦି ଏ 15ଟା ଦିନ ଯିଏ ଭଲ ଭାବରେ ମାନିଲା, ଅରୁଆ ଇତ୍ୟାଦି ହବିଷାନ୍ନ ଇତ୍ୟାଦି କରିକି, ଯାହାର ଯେଉଁଟା କ୍ଷମତା, କିଏ ପୁରୀରେ ଗଲା 22 ପାହାଚରେ କଲା, କିଏ ନାଭି କ୍ଷେତ୍ରରେ କଲା, କିଏ ଗୟାରେ କଲା, କିଏ ଯିଏ ଯେଉଁଟା ପାରୁଛ, କିଛି ପାରୁନ ପାଣି ଟିକେ ତ ପକାଅ ନା 15 ଦିନ। ତମେ ଦେଖ, ପିତୃ ପାଇଁ ଯଦି କିଛି ପାଉନ, ବାସୁଦେବ ମନ୍ତ୍ର ଧର ନା, ମାଳଟେ ଉଠାଅ। ସର୍ବ ବଡ଼ ବଡ଼ ମନ୍ତ୍ର କଥା କହୁନି, ପିତୃ ଗାୟତ୍ରୀ ମନ୍ତ୍ର କଥା କହୁନି, ପିତୃ ତର୍ପଣ ପିତୃ ସ୍ତୋତ୍ର କଥା କହୁନି, ଯେତିକି ପାରୁଛ ଟିକେ। ସେ ପିତୃମାନେ ତମର ମନ୍ତ୍ର ଫନ୍ତ୍ର ଜିନିଷ ଉପରେ ଭୋକାରେ ନୁହନ୍ତି, ତାଙ୍କର ତ ଶରୀର ନାହିଁ, ତମେ କ'ଣ କରିବେ ସେ ଜିନିଷ। ସେମାନେ ତମେ ଶ୍ରଦ୍ଧାପୂର୍ବକ, ଯଦି ଶ୍ରାଦ୍ଧ ଶ୍ରଦ୍ଧା ଭକ୍ତି ସହିତ ଯେ ମୋ ଜେଜ, ମୋର ଜେଜେବାପା, ମୋ ଗୋସ ଜେଜ, ମୋ ପୋଷ ଜେଜ, ସେ ଶ୍ରଦ୍ଧାରେ ସେମାନେ ଖୁସି। ମୁଁ କ'ଣ ଆପଣଙ୍କୁ ଆସିଛି ଏତିକି ଯାକ ଖାଇବା ପାଇଁ? ଶ୍ରଦ୍ଧାରେ ଡାକିଲେ ମୁଁ ଟାଇମ୍ ବାହାର କରିକି ଆସିବି। ସେ ଯେଉଁ ଶ୍ରଦ୍ଧା ଟିକେ, ଖାଦ୍ୟଟା ଇମ୍ପୋର୍ଟାଣ୍ଟ ନୁହଁ, ଖାଦ୍ୟ ତ ହୋଟେଲ ଗଲେ ଏଠୁ ଭଲ ମିଳିବ। ଆପଣଙ୍କର ଶ୍ରଦ୍ଧା ହେତୁରୁ ଆସିଲି ନା, କଥା ବୁଝିପାରିଲେ? ସେଇ ଭଲେ ତମେ 100 ପ୍ରକାର ଖାଦ୍ୟ ନ ଦିଅ, କିନ୍ତୁ ସ୍ନେହରେ ପଦେ କଥା ବହୁତ ଅଟେ, ପଦେ କହି ତ ଶିବ ଜନମନ, ତାଠୁ ଅଧିକା ଦରକାର ନାହିଁ। କିନ୍ତୁ ତମେ ଭଲ ଖାଇବାକୁ ଦେଇକି ଏକଦମ ସସ୍ ଫସ୍ ମିଶେଇକି ଏକଦମ ପାର ଇଏ କ'ଣ ପରଠା ଆଉ ଚାଉମିନ ଆଉ କ'ଣ କରି ସେଇଟା ଧଳା ଧଳା ଯେଉଁ ଥାଏ ସେଇଟା କ'ଣ କହନ୍ତି? ନା ସେ ପାସ୍ତା ନାହିଁ, ଆରେ ସେ ଗାଈର ଚର୍ବି ଯିଏ ଯେଉଁ ବନଉଛି ନା କ'ଣ କହନ୍ତି, ମୁଁ ତ ଖାଏନି ସେଗୁଡ଼ା। ଏ ଭୁଜି ଫୁଜିରେ ଦିଅନ୍ତିନି ବଡ଼ ବଡ଼ ଚାରକଣିଆ ଗୁଡ଼ା, ପନିର, ହଁ ପନିର ତରକାରୀ, ଛତୁ ତରକାରୀ ଖୁଆଇବ, କିନ୍ତୁ ଦେବ 2ଟା ପଏଣ୍ଟ ଯେ ଭଲ କି ରାତି ସାରା ସମରୁଥିବି। ସିଏ that is not right way. ତମେ ତମର ପିତୃମାନେ ଆସିଛନ୍ତି ବର୍ତ୍ତମାନ, ଏବେ ରହିବେ ଏଇଠି 15 ଦିନ ଯାଏ, ତମର ଯାହା ମାଧ୍ୟମରେ ହେଲା, ଯଦି ତମେ କହିବ ମୁଁ ସବୁଦିନ କରୁଛି, ହଁ କରୁଛ, ଭେରି ଗୁଡ଼୍, ତମ ପାଇଁ ମାନ୍ୟ, ସେଇଟା ତମ ଘରର ଯିଏ ମୁରବୀ ତା ପାଇଁ। ହଁ ସେଇଟାର କିଛି କହିଲେ ପରା, ଶ୍ରଦ୍ଧାପୂର୍ବକ ଯାହା କଲେ ବି। ଏବେ ମୁଁ କହୁଛି ତମର 2ଟା ପୁଅ ଆମେରିକାରେ ରହିଲେ, ତମର ଏବେ କେହି ନାହାନ୍ତି ଏଇଠି, ସେଗୁଡ଼ାକ କାଳ କୁଷ୍ମାଣ୍ଡ ତାଙ୍କୁ କହିଲେ ମାନିବେନି କି ଶୁଣିବେନି, କିଛି କରିବେ। ସେମାନେ ଇଂରେଜ ଲୋକ, ଇଂରେଜ ମିଡ଼ିୟମରେ ପଢ଼ିଛନ୍ତି ସେମାନେ, Saint Paul, Saint Joseph, MGM, DGM, CGM। ସେମାନଙ୍କୁ କହିବ ପିତୃମାନଙ୍କୁ ପାଣି, ସେ ଶୁଣିବା ଜନ୍ତୁ ନୁହନ୍ତି। ତା ନାଁରେ ଝିଅଟା ଏଠି ଅଛି, ଏ ଝିଅଟାକୁ ଧରିକି କରିବି ହେଲା, 100 ନ ପାଇଲେ ଏକ ବୁନ୍ଦା ପାଇବେ, ନତୁବା ଯଦି ନାରୀ ହାତରୁ ନିଷେଧ ତାହେଲେ କେଉଁ ବ୍ରାହ୍ମଣକୁ ଡାକିକି କରିବି ଦେ। ବ୍ରାହ୍ମଣ ବହୁତ ଲୋକ ଯେଉଁମାନେ ନିଅନ୍ତି, ତାଙ୍କର ଛୁଆ ପିଲା ନାହାନ୍ତି, ଖାଲି ଝିଅ ଗୁଡ଼ା ଥିଲେ ବାହା ହେଇକି ଗଲେଣି, ସେମାନେ ମରିଗଲେଣି। ବହୁତ ଲୋକ ସେଇଭଳିଆ ମୋତେ ଦେଇଥାନ୍ତି ଦାନ ଦକ୍ଷିଣା, ବାବୁ ଆମେ ମରିଲେ ଆମକୁ ଟିକେ ପାଣି ଦେବୁ। ମୋର ଗୋଟେ ଗୁରୁଟେ ସେଇଭଳିଆ କହିଲେ, ଦେଖେ ମୋର ତ କେହି ନାହିଁ, ପୁଅ ଫୁଆ କେହି ନାହିଁ, ଝିଅ ଗୁଡ଼ା ଥିଲା ବାହା କରିଦେଲି, ଆଉ ସେମାନେ ଦେଲା ଭଳିଆ ଲାଗୁନି, ସେମାନେ କଳିଯୁଗର ଅରିଜିନାଲ୍ ଜନ୍ତୁ, ଆଉ ତୁ ଟିକେ କରିବା ଲୋକ ନେ ଏଇଟା, ମୁଁ ତୁ ଯେତେ ଦିନ ଯାଏ ଥିବୁ ଦେବୁ, ତୁ ଗଲା ପରେ ଆଉ କାହାକୁ ଦେଇକି ଯିବୁ, ମୋ ନାଁଟା ଲେଖିଦେଇଥିବୁ ଖାତାରେ। ବ୍ରାହ୍ମଣମାନଙ୍କର ଖାତା ରହୁଥିଲା, ମୋ ଜେଜେ ସେମାନେ ଦେଉଥିଲେ। ଏବେ ଜଣଙ୍କର କେହି ନାହିଁ, ତାକୁ ଦେବାକୁ ପଡ଼ିବ। ଏବେ ସେ ଅମୁକ ମିଶ୍ର ସେଠି ମରିଛି, ତ ମୋର ଦାୟିତ୍ୱଟା ତାକୁ ଦେବି। ଅମୁକ ପାଢ଼ୀ ମରିଛି, ମୋ ଦାୟିତ୍ୱଟା ତାକୁ ଦେବି, କାହିଁକିନା ସେ ମୋତେ ଦାୟିତ୍ୱ ଦେଇଛି। ତ ସେଇ କଣ୍ଡିସନରେ ବ୍ରାହ୍ମଣ ଦ୍ୱାରା କରାଇବେ। ଏସବୁ ଭିନ୍ନ ଭିନ୍ନ ସ୍ଥିତି ବିଧାନ ସବୁ ଅଛି। ତେଣୁ ଇଏ ହେଲା ପିତୃପକ୍ଷ କର୍ତ୍ତବ୍ୟ। ଏଇଟା 15 ଦିନ କରିକି ଦେଖନ୍ତୁ। ତାପରେ ନବରାତ୍ର ଆସୁଛି, 15 ଦିନ, ମାସେ ଟାଇମ୍ ଅଛି। ଅସମ୍ଭବ ସମ୍ଭବ ହୁଏ, ହେବ ଯଦି ବିଧାନରେ କରନ୍ତୁ, ନ ବିଧାନରେ ଶ୍ରଦ୍ଧା ଭକ୍ତି ଥିଲେ ସବୁ କିଛି ସମ୍ଭବ। ଆଉ ଏଇଟା ସେଇ ଟାଇମ୍, ସେତେବେଳେ ସେଇଟା ଟାଇମ୍ ନଥିଲା, କରିବା କଥା, ହଁ କରିଦେଲେ ଠିକ୍ ଅଛି।
ମୁଁ ଗୋଟେ କଥା କହୁଛି। ଆମ ବାପାଙ୍କର
ହଁ, ସେଇଟାକୁ ପଞ୍ଚଦାନ କୁହାଯାଏ। ଯେଉଁଟା ଯଦି ଜଣଙ୍କର ପ୍ରାଣ ଯାଉନି, କଷ୍ଟ ପାଉଛି, ଯେଉଁଟା କହିଲେ ଆପଣଙ୍କ ଶ୍ୱଶୁର କହିଲେ,
ନିଜେ ବାହାର କଲେ, ନିଜେ ନିଜେ ମନକୁ ବାହାର କଲେ, କେହି ତାଙ୍କୁ କହିନାହାନ୍ତି।
ହୁଁ ହୁଁ
ନିଜେ ନିଜେ ବାହାର କରିକି, ନିଜେ ନିଜେ ଇଏ କରିକି, ଏମାନେ ଯୋଗାଡ଼ କଲେ, କିନ୍ତୁ ଦେଲେ, କିନ୍ତୁ ଚାଲିଗଲେ।
ସେଇଟା ପଞ୍ଚଦାନ ସେଇଥିପାଇଁ ହିଁ କରାଯାଏ, ୟା ତ ରହିଯା ୟା ତ ମରିଯା।
ଆସେ 15 ଦିନ।
ଯଦି ଜଣଙ୍କର ପ୍ରାଣ ଯାଉନି, କଷ୍ଟ ପାଉଛି, ଦାନେ ଦୁର୍ଗତି କ୍ଷୟ, ପଞ୍ଚଦାନ କରିଦେଲେ ଆରାମରେ ପ୍ରାଣ ସହଜରେ ପଳେଇଯାଏ। କିମ୍ବା ଗୀତା ପାଠ କଲେ ପ୍ରାଣ ସହଜରେ ପଳେଇଯାଏ। ନହେଲେ ପ୍ରାଣୀ ବହୁତ କଷ୍ଟ ପାଉଥାଏ, ବହୁତ ନାଇଁ, ବହୁତ କଷ୍ଟ ପାଉଥାଏ। ମୁଁ ଦେଖିଛି ଯେଉଁ ମାନେ 6 ମାସ ଯାଏ ଲୋକ କଷ୍ଟ ପାଉଥିଲା, ପଞ୍ଚଦାନଟେ କରୁ କରୁ ପ୍ରାୟ 24 ଘଣ୍ଟା ଭିତରେ ବାବୁ ଫୁସ୍, ବାକିଆ ଥିଲା ତାର। ବୁଝିପାରିଲେନି? ଯାହାର ଯେଉଁଟା ନେବାର ଅଛି ସିଏ ନେବ। ଯାହାର ପୂର୍ବ ଜନ୍ମରେ ଖାଇଛନ୍ତି, ଏ ଜନ୍ମରେ ସିଏ ଖାଇବ। 1 ଟଙ୍କା ଅଧିକା ହେଇପାରିବନି। ଯାହା କରିଦେଲେ ବି ସେ ତାର ନେଇକି ଯିବ। ତେଣୁ ସେ ନେବ, ତା ବଦଳା ମୁଁ ଦେଇ ନ ଦେବି କାହିଁକି? ସିଏ ନେଲେ ସୁଧ ସହିତ ନେବ, ମୁଁ ମୂଳଧନ ଦେଇକି ପାର ହେଇଯିବି। ତ ଦେଇଦେବାଟା ଭଲ। ଆଜି ଯଦି ଦେବିନି, କାଲିକି ଯେତେବେଳେ ଦେବି ସେତେବେଳେ ସେ ଚକ୍ର ହାର ସୁଧ ବୁଦ୍ଧି। ମୋର ଗୋଟେ ଏଠି ଅଛି, ଗୋଟେ ଜାଟିଆ ସାଙ୍ଗ ଗୋଟେ ମୋର ଅଛି, ଏକା ସାଙ୍ଗେ ପଢ଼ୁଥିଲା। ତା ଘରେ ଗୋଟେ ନୌକରାଣୀଟେ ଅଛି, ତା ସ୍ତ୍ରୀ ବି ଅଛି। ତା ସ୍ତ୍ରୀର ଦେହ ଭଲ ନାହିଁ, ଖରାପ ବହୁତ। ସେ ଚାକରାଣୀ କ'ଣ ତାର ନେଶା ଲାଗିଛି, ତାକୁ ମାରି ପିଟି ଯାହା କଲେ ସେ ଭାଗିବନି। ଫ୍ରିରେ ଖଟୁଛି ସେଇଠି, ଟଙ୍କାଟେ ନେଉନି। ଆଉ ତାର ସେ ଦ୍ୱିତୀୟ ସ୍ତ୍ରୀ ହେଇଯାଇଛି, କିନ୍ତୁ ଅଫିସିଆଲି ନୁହଁ। ମୋ କନସେପ୍ଟଟା ବୁଝିପାରୁଛନ୍ତି? ପୂର୍ବ ଜନ୍ମରେ ଖାଇଥିଲା, ଏ ଜନ୍ମରେ ମୁଫତରେ ଖଟୁଛି, ମୁଫତରେ ଖଟୁଛି, ପଇସା ଦରକାର ନାହିଁ ତାକୁ। ଭାଗ କଲେ ଭାଗିବନି। ତା ମୁଣ୍ଡରେ ନାହିଁ ତ କିଛି ଆଉ, କହିଲେ ଏଇଠି ତ ରହିବି ଆଉ, ଭଗଲେ ମାରି ଭାଗିବନି। ଘର ଝାଡ଼ୁ ପୋଛା, ଲେବର କାମ ସବୁ କରୁଛି, ମୁଁ ସେଇଠି ରହିଛି। ସୁଝିବ, ଋଣ ସୁଝିବ, କୁଆଡ଼େ ରାସ୍ତା ନାହିଁ ଏଇଠି। କିନ୍ତୁ ସେ ଯଦି ସେଇଟା ଆରମ୍ଭରେ କରିଦେଇଥାନ୍ତା, ସେତିକି କଷ୍ଟ ପାଇ ନଥାନ୍ତା। ଆଉ ଯେତେ ଯେତେ ଆମେ ଲେଟ୍ କରୁ, ତା ଉପରେ ସୁଧ ଋଣ ଲାଗି ଚାଲେ। ପୂର୍ବ ଜନ୍ମରେ ଯେତେବେଳେ ଯଦି ଘଟିଥାନ୍ତା ଏଇ ଘଟଣା ଗୁଡ଼ାକର, ଆମର ଯେଉଁ ପୂର୍ବଜନ୍ମ ଶାସ୍ତ୍ର ପାରାଶର ଭୃଗୁ ସଂହିତା ଦୁଇଟା ଅଛି ନା, ତ ସେ ପୂର୍ବଜନ୍ମ ପେଣ୍ଡିଂ କର୍ମ ହିସାବରେ ଗୋଟେ ଜନ୍ମ ତାକୁ ମିଳିଥିବ ଯେଉଁଠି ସେ ଅର୍ଦ୍ଧକର୍ମ କରିଥିବ, କିନ୍ତୁ ସେଇଠି ବି ସେ ତା ଘଇତାକୁ ଲାତ ମାରିଥିବ। ଏଇଟା ଗୋଟେ ବଡ଼, ମାନେ ଏଇ ଯେଉଁ ସମୟ ଯେତେବେଳେ ଶନି ବକ୍ରି ହୁଅନ୍ତି, ପୂର୍ବ ଜନ୍ମର ସୋଲମେଟ୍ ମାନେ ଆସନ୍ତି ଲାଇଫରେ, କିମ୍ବା ହେଇ ଯେମିତି ଆସିଥିଲା 3 ବର୍ଷ ପାଇଁ ନାଟ କରିକି ଗଲା, ଆସିବେ ନାଟ କରିକି ଯିବେ। ଯଦି ସେଇଠି ତାର ପାଉଣାଟା ଦେଇଦେଲେ ଆଗ ଜନ୍ମ ଠିକ୍, ନ ଦେଇକି ତାକୁ ଦବେଇ ଦେଲେ, କାହିଁକିନା ଆମେ ଜ୍ୟୋତିଷ ଲୋକ, ଆମେ ଜାଣିଛୁ ନା କିଏ ପୂର୍ବ ଜନ୍ମରୁ ଆସିଛି। ଏବେ ଆପଣଙ୍କ ସହିତ ମୋର ସମ୍ବନ୍ଧ କେତେ ବର୍ଷ ହେଇଗଲା? 27 28 ବର୍ଷ ନାଇଁ ବେଶୀ ହେବ, 27 ବର୍ଷ ହେବ, 30 ବର୍ଷ ହେବ। ମୋତେ କାହିଁ ରହିଲା ଏଇ ପାଖ ଆଖ ଆଉ ଲୋକ ମୋ ପାଖରେ ଯୋଗ ଶିଖୁନଥିଲେ? ଏ ଲାଇନ୍ ସାରା ଲୋକ ମୋ ପାଖରେ ପ୍ରାଣାୟାମ ସେ ନେଚୁରୋପାଥି କରୁନଥିଲେ? କିନ୍ତୁ 30 ବର୍ଷ ପରେ ବି ଆପଣଙ୍କ ଘରକୁ ଆସୁଛି ନା, କେଉଁଥିପାଇଁ? କେଉଁଠି ନା କେଉଁଠି ଗୋଟେ ଲିଙ୍କରେ ଥିବ ନା। ଅମ୍ବିକା ଚମ୍ପା ଆସିଲେ, ଯୋଗ ଶିଖେଇଲେ, କାରାଟେ କଲେ, ମୁଣ୍ଡରେ ଇଟା ବୋହିଲେ, ଶୋଧନ ବନେଇଲେ, ଝାଡ଼ୁ ପୋଛା କରିକି ସିମେଣ୍ଟ ଫିମେଣ୍ଟ ଲଗେଇକି ଲେବର ଭଳିଆ କାମ କଲେ, କାମ ତାଙ୍କର ସରିଲା, ଯିଏ ଯୁଆଡ଼େ ପଳେଇଲେ, ଆଉ ଦେଖା ଦେଉନାହାନ୍ତି। କିନ୍ତୁ ଗୁରି ଫିଲିକି ଚମ୍ପାର ବକେଇଆ କର୍ମ ଥିଲା ନା, ଆସିକି ପଡ଼ିଛି ସେଠି। କଥା ବୁଝୁଛି? ଏବେ ସେ ଯାଇ ବି ପାରୁନି ନା, ସେଠି ବସିକି ଝାଡ଼ୁ କରୁଛି, କ'ଣ କରିବ? ବକେୟା ଥିଲା, ତାର ପେଣ୍ଡିଂ ଥିଲା, ଦେବ ବାଧ୍ୟ। ଏ ଜନ୍ମରେ ଦେଲାନି ନା, ଆର ଜନ୍ମରେ ଡବଲ ଗୁଣରେ ଦେବ। ଯିବ କୁଆଡ଼େ?
ତ ସେଇ ସବୁ ଜିନିଷ ପାଇଁ କ'ଣ କୁହାଯାଏ, ଏ ଜନ୍ମରେ ଯାହାର ଯେଉଁଟା ପାଉଣା ଅଛି ତାକୁ ଦେଇଦିଅ। ଯଦି ନ ଦେବ, ଆର ଜନ୍ମକୁ ଯଦି ଚାଲାକି କରିକି ବାକି ରଖିଲ, ସ୍କୋୟାର ହେଇଯିବ, ଚକ୍ର ହାର ସୁଧ ବୃଦ୍ଧି ହେଇଯିବ, ପୁଣି ଲାଗିବ। ଏବେ ମୋତେ ଏଠି ଆସିବାର କିଛି କାରଣ ନାହିଁ, କିନ୍ତୁ ମୁଁ ଆସିବି, ଖାଇବି, ଯିବି। ନ ଖାଇଲେ ମୁଁ ଫସିଲି। କ'ଣଟା ଖାଇ କ'ଣ ହେଲେ ପୁଣ୍ୟ ବଳ ଦେଲି? ମୁଁ ଏବେ ବସିକି 2 ଘଣ୍ଟା ଧରିକି ଜପ କଲି, ଯଜ୍ଞ କଲି, ଶନିବାର ଯଜ୍ଞ ମାନେ ପ୍ରଚଣ୍ଡ ଯଜ୍ଞ, ଦୀପ ଜଳେଇ ଚଣ୍ଡୀ ପାଠ କରି, କାଳୀର କବଚ କେଳକ ଅର୍ଗଳ, ମାଙ୍କର କବଚ କେଳକ ଅର୍ଗଳ, ଅଥର୍ବ ଶୀର୍ଷଠୁ ଆରମ୍ଭ କରିକି 12 ମାଳ ଜପ ସାରିକି ବାମୁଣ ଆଇଲା ଖାଇବା ପାଇଁ। ଠିକ୍ ଅଛି, ମୁଁ ତ କହିଥାନ୍ତି ଯେ ଖାଇସାରିଲେ ଯାଇକି ଜପ କରିବି। ସେ ପୁଣ୍ୟ ବଳ କାହାକୁ ପାଖକୁ ଗଲା? ମେହନତ କଲି ମୁଁ, ପୁଣ୍ୟ କମେଇଲା କିଏ? ଯିଏ ଅନ୍ନଦାନ ଦେଲା, ଆହାର ଦାନ ଦେଲା। କନସେପ୍ଟ ବୁଝିପାରୁନି? ମୁଁ ଯିବିନି କି ଦେବିନି। ଆମ ଗୁରୁଜୀଙ୍କର ଏମିତି କଥା କହିଲା, ଏ ସେ କାହାର ଇଏ ସବୁ ଖାଇବୁନୁ। ଶଳା ବାମଣେ ନ ଖାଇଲେ ତାଙ୍କର ପୁଣ୍ୟ କେମିତି ମିଳିବ? ସବୁ ତ ଆମେ ଧରିକି ବସିଲୁ ତାଙ୍କୁ ଦେବା ପାଇଁ। ଆମେ ମେହନତ କାହା ପାଇଁ? ଆମର ତପସ୍ୟା କାହା ପାଇଁ? ସଂସାରର କଲ୍ୟାଣ ପାଇଁ ନା। ସେଥିପାଇଁ ପରସ୍ୟ ହିତ କରୋତି ଇତି ପୁରୋହିତ। ତେଣୁ ଆମେ ନ ଖାଇଲେ ତାର ତୃପ୍ତି କେମିତି, ତାର ଆତ୍ମା ଶାନ୍ତି କେମିତି, ତାକୁ ପୁଣ୍ୟ କେମିତି ମିଳିବ? ସେ ତ କରୁନି ନା। ଏବେ ଆପଣଙ୍କୁ କହିବି ଧର ମାଳା ଆଉ ଜପ ବସିକି 10 ଲକ୍ଷ କୋଉଠି ଜପିବେ? ଆମେ କାମ କରୁଛୁ ନା ସେଥିପାଇଁ। ବୁଝିଲେ? ତେଣୁ that is called pending କର୍ମ, ତାକୁ କରିବାକୁ ପଡ଼ିବ। ଆଉ ପିତୃ ଏଇ ସମୟଟା ଆଉ ନବରାତ୍ରଟା, ଏଇଟା ଗୋଟେ ବହୁତ ଗ୍ରାଣ୍ଡ ଅପରଚ୍ୟୁନିଟି ଅଟେ। କରିକି ଦେଖନ୍ତୁ। ମୁଁ ବି ଆପଣଙ୍କ ପାଇଁ ଯେତିକି ପାରୁଛି କରୁଛି। ଆଉ ଦେଖିବା, ଏ ମାସ ଯଦି ଭିତରେ ନ ରେଜଲ୍ଟ ମିଳୁଛି, ରୁଲ୍ ଅନୁସାରେ କରିକି ଦେଖନ୍ତୁ ଯେତିକି ପାରିବେ। ତାପରେ ଏକ୍ସଟ୍ରିମ୍ ଷ୍ଟେପ୍ ନିଆଯିବ ଆଉ ଯିବା ସେଇଠିକି। ଆଉ ଶତ୍ରୁ ବିନାଶନେ ନାହିଁ ପାପ ପରା। ଆଉ ଶାସ୍ତ୍ର କହୁଛି, ଯଦି ତମ ଉପରେ ପଡ଼ିଲା, ଗୁରୁ ବ୍ରାହ୍ମଣ ଆଉ ଯାହା ଯାହା ଅଛନ୍ତି କେହି ନାହିଁ। ଯଦି ଅତ୍ୟଧିକ ହେଲା କୌଣସି ଗୋଟେ ଜିନିଷ, ଗୁରୁ ବ୍ରାହ୍ମଣ କାହାକୁ ମାନିବନି। ଠିକ୍ ଅଛି। ତେଣୁ ଦେଖିବା ଆଗକୁ, ଆଗ ଏତିକି ତ ହେଇଯାଉ ଏ ମାସ, ଧୈର୍ଯ୍ୟ ଧରନ୍ତୁ, ଟିକେ କରିକି ଦେଖନ୍ତୁ। ଆଉ ମୁଁ ବି ମୋ ଦ୍ୱାରା ଯେତିକି ହେଉଛି ମୁଁ କରୁଛି, ତାପରେ ଦେଖିବା। It is true, ତାଙ୍କ ଦ୍ୱାରା ଯେଉଁ ବ୍ୟାକଥ୍ରଷ୍ଟ କାମ ହେଉଛି, ସେମାନେ ଖାଲି ବସିନାହାନ୍ତି, ସେମାନେ ବଡ଼ ବଡ଼ ଜିନିଷ ଧରିକି ବସିଛନ୍ତି। ଯାହା ଯାହା ନ କରିବା କଥା, ଡବଲ କୋର୍ଟ, ଡବଲ କଚେରୀ, ଡବଲ ମାଲିକ, ଏଇ କେସ୍ ସରିଲେ ଆଉ ଗୋଟେ କେସ୍, ଏଇ ତାଙ୍କ ଓକିଲମାନେ ଧରିକି ଯେତେ ସବୁ ନାଟକ କରୁଛନ୍ତି, କରନ୍ତୁ, କିଛି ଅସୁବିଧା ନାହିଁ। ପ୍ରତ୍ୟେକ ମନେ ରଖିବେ, ଯେତକ ଯାକ ଦୁନିଆରେ ପାପକର୍ମ ଅଛି, ଚାଲାକି କର୍ମ ଅଛି, ଅନ୍ୟକୁ ହଇରାଣ କରିବାର କର୍ମ ଅଛି, ସବୁ ଜିନିଷର ଗୋଟେ ଫୁଲ୍ ଷ୍ଟପ୍ ଅଛି ନା।
ଆମର ଏତେ ଯୋଉ ଗୋଟେ ରାଗ ହଉଛି ସେ ଓକିଲ ଉପରେ। ସେ ଓକିଲ ଲଗେଇଛି ଗୋଟେ ଲୀଳା ଯେ ଛିଣ୍ଡଉନି, କିଛି କରୁନି। ତା ପୁଅଟା ବି ଆକ୍ସିଡେଣ୍ଟ ମରିଗଲା।
ମରିଗଲା, ଯା।
ଆଉ
ଓକିଲର ପୁଅ ଖତମ। ଏଇଆ ହୁଏ, ଏଇଆ ହୁଏ। ଯେଉଁମାନେ ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଅଧର୍ମ ବିତ୍ତର ସଂଗ୍ରହ କରି କରି ରଖନ୍ତି, ଭାବନ୍ତି ଆମେ ରଖିଦେବୁ, ଲାଷ୍ଟ ଏଇଆ ହୁଏ। ସେ ଡକ୍ଟର ଦୁନିଆ ଅପରେସନ୍ ଇଏ ସିଏ କରିକି ପଇସା ବହୁତ, ଛୁଆ ମାରି ମାରି, ଛୁଆ ମାରି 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 ବହୁତ ବଡ଼ ବିଲ୍ଡିଂ ବନେଇଲା, ଲାଷ୍ଟ ସବୁ ସରିବ। ତ ସେଇ ଯେଉଁ କୋଟି କୋଟି ଟଙ୍କା କମେଇଲା, ତାର ମୂଲ୍ୟଟା କ'ଣ? କୋଟି କୋଟି ଟଙ୍କା ପାପ କରିକି ଯେଉଁ ପଇସାଟା କମେଇଲା, ତାପରେ ପରିଣାମଟା କ'ଣ? ଏବେ ମୋର ଗୋଟେ ପୁଲିସ ମାମୁଁ, ପୁଲିସ ମାମୁଁ ମାନେ ବୁଝିପାରୁଛନ୍ତି, ହଁ, ବହୁତ କମେଇଲା। ଏବେ ସେ କଳିଙ୍ଗ ଆଉ କ'ଣ ସେଟା ଆପୋଲୋ ବାଲା ପଇସା ଖାଉଛନ୍ତି ତାର ସବୁ। ଜୀବନଟା ସାରା ଘିଚି ଘିଚି ଆଣିଥିଲା, କଳିଙ୍ଗ ଆପୋଲୋ ବାଲାକୁ ଦେଉଛି ଆଉ ତାଙ୍କୁ ପୋଷୁଛି। ସେମାନଙ୍କ ପାଖକୁ ଯାଉଛି ଲକ୍ଷ ଲକ୍ଷ, ଥରେ ଆଡ଼ମିଟ୍ ହେଲା ମାନେ 5 ଲକ୍ଷ 6 ଲକ୍ଷ। ତ ଏଇଭଳିଆ ପଇସା କମେଇବାର ମହତ୍ଵଟା କ'ଣ? ଏଇଭଳିଆ ପଇସାର ମହତ୍ଵ। ଏବେ ଆଇଲା ବେଳେ କହିଲା, ଦେଖ କେଡ଼େ ବଡ଼ ଡକ୍ଟର ବିଲ୍ଡିଂ ବନି। କହିଲେ, ଆରେ କରିଥିଲେ କ'ଣ ହେବ? ତାର ଇଜିକାଲ ଟୁଟା ଦେଖ, ତୋତେ ଦେଖାଯାଉନି ନା, ଆମେ ଜ୍ୟୋତିଷ ଲୋକ ଆମକୁ ଦେଖାଯାଉଛି। ଇଜିକାଲ ଟୁ କ'ଣ? ଫାଇନାଲ ଇଜିକାଲ ସମାନ, ସର୍ବମୋଟ କ'ଣ ଅଟେ? ସର୍ବମୋଟ ତ ସେଇଆ। ତେଣୁ ନା ତା ପାଇଁ ରଖିପାରିଲା, ନା ସେ ଘର ଅନ୍ୟ ପାଇଁ ରହିଲା। ଏଇ ଦେଖୁନାହାନ୍ତି, ବଡ଼ ବିଲ୍ଡିଂ ଭାଙ୍ଗିକି ଏବେ ତା ଉପରେ ଜାଗା ଫାଗା ହଟି ଯାଇକି ଆଉ କ'ଣ କ'ଣ ସବୁ କଲାଣି, ମାଟି ପର୍ଯ୍ୟନ୍ତ ଉଠେଇକି ବିକିଦେଲେ। ସେ ଯେଉଁ ଜାଗାଟା ସେ କିଣିଥିଲା, ତଳକୁ 11 ଫୁଟ ମାଟି ହଟେଇ ଦିଆଗଲା। ଛୁଆ ମାରି ମାରିକି ପକେଇଥିଲା ନା ତା ଭିତରେ, ଏବର୍ଷନ କରି କରିକି ତାକୁ ରଖିଥିଲା ନା।
ବୁଝିହେଉଛି ନା? ସେସବୁ ଗୁପ୍ତ କଥା କାହାକୁ କ'ଣ କୁହାଯିବ ନା, ତାର କିଛି ପ୍ରମାଣ ଅଛି ନା ଡକ୍ଟର ପୁଲିସ କିଛି କରିପାରିବ। ସେ ଡକ୍ଟର କୁଆଡ଼େ ମରି ହଜି ସାରିଲାଣି, ଏମାନେ ତା ଜାଗା କୁଆଡ଼େ ବିକିକି ପାର କରିଦେଇ ସାରିଲେଣି। ତାକୁ ଡର ଲାଗିଗଲା। ସେ ଯେତେ ଆଣିଥିଲା ସେଇ ଯେଉଁ ତାନ୍ତ୍ରିକକୁ, କହିଲା ଏଇଠି କିଛି ନହେଲେ ବି ସର୍ବନିମ୍ନ 15ରୁ 20 ହଜାର ଛୁଆ ମାରା ହେଇଛି। ମାନେ ସେ ଡକ୍ଟର ତା ଜୀବନ ସାରା ଭିତରେ କେତିକି ଏବର୍ସନ୍ କରିଛି। ସେ କହିଲା ତାହେଲେ କ'ଣ କରିବୁ, ଜାଗା ତ କିଣି ସାରିଲୁଣି। କହିଲା 10 ଫୁଟ ମାଟି ଉଠେଇକି ଫିଙ୍ଗି ଦିଅ, ତାପରେ ଘର ବନେଇବ। ସେ କଣ୍ଟ୍ରାକ୍ଟର, ସେ ମାଲିକ କହିଲା 10 ଫୁଟ ନାଇଁ ବେ, 20 ଫୁଟ ଉଠେଇକି ଫିଙ୍ଗ। ବୁଝିହେଉଛି? 20 ଫୁଟ ମାଟି ଉଠେଇକି ଫିଙ୍ଗିଦେଲେ, ମାଟି ତକ ରଖିଲେନି। ଇଏ ହେଲା କଳିଯୁଗର ଲୀଳା। କରନ୍ତୁ ଦେଖିବା,